ଘନ ଜୀବାମୃତ। ଘନ ଜୀବାମୃତ କ'ଣ କରିବ? ଗଛର ଛାଇ କିମ୍ବା କୌଣସି ଗୋଟେ ଜାଗାରେ ପୁଆଳର ଛାଇ ବନେଇଦେବ, ତାର ତଳେ ଚଟେଇ ବିଛେଇ ଦିଆଯାଉ ଏବଂ ଗୋବରଟାକୁ ସେଇଠି ନେଇକି ଛାଡ଼ି ଦିଆଯାଉ, ଯାହାର ଫଳରେ ତାର ପାଣିଟା କମିଯିବ। ଉଦା ଉଦା ପାଣି ହେଇପାରିବ ନାହିଁ। ଦରସୁଖା ଦରସୁଖା ଗୋବର ହେଇଥିବ, ତାକୁ ମାରିକି ଗୁଣ୍ଡା କରିଦିଆଯିବ। ହାଲକା ହାଲକା ହେଇଥିଲା ବେଳେ ଛାଣିଦେଲେ ଭଲ, ନ ଛାଣିଲେ ବି ଛୋଟ ଛୋଟ ମହିନ ଦାନା କରିଦିଆଯିବ। ଆଉ ତାର ଉପରେ ଗୋମୂତ୍ର 10 ଲିଟର। ଏଇଟା ମୁଁ 100 କିଲୋ ଗୋବରର ଫର୍ମୁଲା ବତାଉଛି। 100 କିଲୋ ଗୋବରରେ 10 ଲିଟର ଗୋମୂତ୍ର ଆଉ 1.5 କିଲୋ 2 କିଲୋ ବେସନ ଗୁଣ୍ଡ, 1.5 କିଲୋ 2 କିଲୋ ଗୁଡ଼ ପାଣି ଛିଟି ଦିଆଯିବ ଆଉ ତାକୁ ସାନି ଦିଆଯିବ ଭଲ ଭାବରେ ଆଉ ତାକୁ ରଖି ଦିଆଯିବ। ଯେତେବେଳେ ଜମିରେ ଆବଶ୍ୟକ ଅଛି, 1 ଏକର ଜମି ପାଇଁ 1 କୁଇଣ୍ଟାଲ ମାଲ ବହୁତ ଅଟେ।
ସ୍ପ୍ରେ କରିବାକୁ ପଡ଼ିବ?
ନା, ସ୍ପ୍ରେ ନାହିଁ, ସାର ଛିଟିଲା ଭଳିଆ ଛିଟି ଦିଆଯିବ। ହଁ, ୟାର ଉପଯୋଗଟା ଆଜି ପର୍ଯ୍ୟନ୍ତ ମୁଁ ବି କରିଛି ଆଉ ଅନ୍ୟ ଏ ତମେମାନେ ନେଟ୍ରେ ଦେଖି ପକେଇବ, ଜୀବାମୃତ, ଘନାମୃତ, ଘନ ଜୀବାମୃତ, Palekar method of zero budget farming, ଅର୍ଥାତ୍ କୃଷକର କେମିତି ଖର୍ଚ୍ଚ ହେବ ନାହିଁ ଆଉ ସିଏ ବେଶୀ ଫାଇଦା ପାଇବ, 10 ଗୁଣା ଅଧିକା ଫାଇଦା କେମିତି ପାଇବ, ତାର ଉପରେ ଏ ଗୋବର ସାର 1 ଏକରରେ 1 କୁଇଣ୍ଟାଲ ଦେବା ପାଇଁ ଏ ପଦ୍ଧତି କରାହେଇଛି। ତେଣୁ ଇଏ ହେଲା ଘନ ଜୀବାମୃତ, ଗୋବର ଗୁଣ୍ଡା କରିକି ତାକୁ କରାହେଉଛି।
ପୁରା ଧୂଳି ଗୁଣ୍ଡ?
ନାଇଁ, ବେଶୀ ଧୂଳି ନାହିଁ, ଛୋଟ ଦାନା ଟିକେ ଥିଲେ ଚଳିବ।
ୟୁରିଆ।
ହଁ, ଇଏ ଏଟା କଲେ କ'ଣ ହେବ ନା, ୟାକୁ ଯେତେବେଳେ ପାଉଡ଼ର କରିଦେବ, ସେଠି ଗୁଡ଼ ବି ଥିବ, ସେଠି ଗୋମୂତ୍ର ବି ଥିବ, ସେଠି ବେସନ ବି ଥିବ, ତ ତମର ମାଟିକୁ ଇଏ ପୋଷଣ ଦେବ, ଶକ୍ତି ଦେବ, ତାର ସହିତ କେଞ୍ଚୁଆମାନଙ୍କୁ ଆକର୍ଷଣ କରିକି ଆଣବ, ତ ତମର ମାଟିଟା ହାଲକା ହେଇଯିବ।
କେଞ୍ଚୁଆ ଆସିଲେ, ହଁ।
କେଞ୍ଚୁଆ ଆସିଲା ମାନେ ହାଲକା ହେଇଯିବ ଏବଂ ଯାର ଫଳରେ ତମର ଗଛକୁ ଭଲ ଶକ୍ତି ମିଳିବ, ଭଲ ସାର ସେମାନେ ତିଆରି କରିବେ। ଯେଉଁଟା ୟୁରିଆ, ଫସଫେଟ୍, ଗ୍ରୋମର ନାଇଟ୍ରେଟ୍, T20 DT, Gammexane, Thimet, DAP ଦେଇକି ମାଟିଟା ଟାଣ ହେଉଥିଲା, ମାଟିରେ ଖାର ଉତ୍ପନ୍ନ ହେଉଥିଲା, ଏଇସବୁ ସାର ଖାଇବା ଦ୍ୱାରା, ଏଇଭଳିଆ ସାରରେ ଉତ୍ପନ୍ନ ଖାଦ୍ୟ ଖାଇବା ଦ୍ୱାରା ଗାଁ ଗାଁରେ ଲୋକ କ୍ୟାନ୍ସରରେ, ମହାମାରୀରେ ମରୁଛନ୍ତି।
ମରୁଛନ୍।
ଏ ମାଆମାନଙ୍କୁ କ୍ୟାନ୍ସର ହେଉଛି, ତାଙ୍କୁ ସେମାନେ କେବେ ବିଡ଼ି ଦେଖି ନାହିଁ, ଖଇନି ଦେଖି ନାହିଁ, ଦାରୁ ଦେଖି ନାହିଁ, ଆଉ ସେମାନେ କ୍ୟାନ୍ସରରେ ମରୁଛନ୍ତି। ତ ବର୍ତ୍ତମାନ ବୈଜ୍ଞାନିକମାନେ କହୁଛନ୍ତି କି କ୍ୟାନ୍ସରର କାରଣ ସବୁଠୁ ବେଶୀ ଏକ ଜର୍ସି ଗାଈର କ୍ଷୀର, ଆଉ 2 ନମ୍ବର ହେଲା ତୁମେ ଜମିରେ ଦେଉଥିବା ରାସାୟନିକ ସାର। ତ କ୍ଷୀର ଆଉ ସାର ଆଉ କ୍ୟାନ୍ସରରେ ମର, ଆଉ ନହେଲେ ଆପେଲ ଆଉ କଲିଙ୍ଗା ମଲିଙ୍ଗା ଯାଇକି ଭଲସେ ଠେଲିଙ୍ଗା ହେଇକିନା ଆସ।
ସବୁ ଯିବେ ହାଡ଼େ ଆଉ।
ହଁ, ତେଣୁ ଇଏ ରାସ୍ତା ବତେଇଦେଲି, ଜୀବାମୃତ, ଘନ ଜୀବାମୃତ। ଡବାରେ ଯେମିତି କହିଲି, ବଡ଼ ଡ୍ରାମ୍ କିମ୍ବା ଟାଙ୍କିରେ କଞ୍ଚା ଗୋବର, ଗୋମୂତ୍ର 5 ଲିଟରରୁ 10 ଲିଟର, ସେଠି ଗୁଡ଼ 2 କିଲୋ, ବେସନ 2 କିଲୋ ଗୋଳେଇ ଦିଅ। 2.5 ଦିନରେ ସାର ରେଡ଼ି। 2.5 ଦିନରେ ସେଠି ମିଶାଇବ 100 ଲିଟର ପାଣି। ପ୍ରତ୍ୟେକ ଗଛରେ ଯଦି ଗ୍ଲାସେ ଗ୍ଲାସେ ଢଳାଗଲା ନା, ତମେ ଏଇଟା କି ବୋଇତାଳୁ ପାଇଛ, ତାର ବୁଆ ପାଇବ, ଏଟା କିଛି ନୁହେଁ। ଆଉ ସେ ଜିନିଷ ଶୀଘ୍ର ପଚିବ ନାହିଁ, ସଢ଼ିବ ନାହିଁ, ଖରାପ ହେବ ନାହିଁ। ବୁଝିହେଲା? କନସେପ୍ଟ ବୁଝିହେଲା କି ନାହିଁ?
ହେଲା।
ହଁ, ତାରପରେ ନେକ୍ସଟ ବିଷୟ ହେଲା।